ବଚନ ଗୋ ପ୍ରାଣ ଧନ। ପ୍ରଶ୍ନ ଏକ ପଚାରିବି କହିବ ବହନ ଗୋ ପ୍ରାଣ ଧନ। ମାଇ ଗୋ।
ବାବୁ ଗୋ।
କାଣା ହେଇଛେ ଜାନିଛ?
କାଣା ହେଇଛେ?
ଆହା, ସତ୍ୟ ଯୁଗେ ଅହଲ୍ୟା ଯେ ପଥର ହଇଲେ।
ତ୍ରେତୟା।
ମାଇ। ତ୍ରେତୟାରେ ଅହଲ୍ୟା ପଥର ହେଲେ ଗୋ ରାଧା ମାଇ। ଦ୍ୱାପରେ କେଉଁ ନାରୀ ଥିଲେ ଗୋ ମାଇ, ମୋ ରାଧା ମାଇ? ମାଇ ଗୋ, ଅହଲ୍ୟା ପାଷାଣ ହେବାର କଥା ତ୍ରେତୟା ଯୁଗଟା ସମସ୍ତେ ଜାଣିସନ୍।
ତ୍ରେତୟା ଯୁଗରେ ତାଙ୍କର ସ୍ୱାମୀର ଅଭିଶାପରେ ଅହଲ୍ୟା ସିଂହ
ପାଷାଣ ହେଇ ମାନେ ପଥର ହେଇଯାଇଥିଲେ।
ହେଲା। ହେଲେ ଦ୍ୱାପର ଯୁଗରେ କିଏ ନାରୀ ପଥର ହେଇଥିଲା ବୋଲୁଛନ୍?
ଦ୍ୱାପର ଯୁଗରେ କେନ୍ ନାରୀ ପଥର ହେଇଥିଲେ ଯେ କହ।
ତ୍ରେତୟା ଯୁଗରେ ଅହଲ୍ୟା ନାରୀ ପରପୀରତି କରିଥିଲେ ବୋଲି ପାଷାଣ ହେଇଥିଲେ।
ତାଙ୍କର ସ୍ୱାମୀଙ୍କର ଅଭିଶାପରେ ହେଇଥିଲେ।
ଦ୍ୱାପର ଯୁଗରେ କିଏ ପାଷାଣ ହେଇଥିଲେ?
ସେଟା ନାରୀ କି ପୁରୁଷ ହେଇଥିଲେ? I miss you, sweetheart.
ଶୁଣବ, ମନ ଧ୍ୟାନ ଦେଇକରି ଶୁଣ। ଯୁଗକୁ ଯୁଗ ଏହି ମତେ
ପରମାନନ୍ଦ।
ଏ ଜଗତେ ହଇକି ବାପ ଧନ କଳା କାହ୍ନୁ।
ହଇ କି ରାସେଶ୍ୱରୀ ଗୋ।
ଇମା ରାଧିକା ବୋଇଲେ ଶୁଣ ମୋହନ ଗୋ, ଇଟା ଦ୍ୱାପର ଯୁଗର କଥା କର ଶ୍ରବଣ।
ଆହା, ଶ୍ରବଣ।
ଆଗ ରାଧିକା ବୋଇଲେ ମୋହନ ଶୁଣ ଗୋ, ଦ୍ୱାପର ଯୁଗର କଥା କର ଶ୍ରବଣ, ଶୁଣିବେ ସଭାର ଜନ ଗୋ ମୋହନ, ଶୁଣିବେ ସଭାର ଜନ।
ଦ୍ୱାପର।
ବାବୁ ଗୋ, ଆଗ ଶ୍ରୀ ସତ୍ୟ ଯୁଗରେ ଜନ ଦେବ ଏବଂ ଦାନବ ମିଶିଣ
ଆହା।
ମିଶିଣ।
ସମୁଦ୍ର କଲେ ମନ୍ଥନ, ସମୁଦ୍ର କଲେ ମନ୍ଥନ ଗୋ ମୋହନ, ସମୁଦ୍ର କଲେ ମନ୍ଥନ, ସମୁଦ୍ର କଲେ ମନ୍ଥନ ଗୋ ମୋହନ। ହଇ କି ବାପ ଧନ କଲା କାହ୍ନୁ।
ହଇ କି ରାଧା ମାଇ ଗୋ।
ସତ୍ୟ ଯୁଗରେ ଯେତେବେଳେ ସମୁଦ୍ର ମନ୍ଥନ କଲେ, ସମୁଦ୍ର ମନ୍ଥନ ଜନ୍ମ ହେଲା ପଞ୍ଚଜନ୍ୟ ଶଙ୍ଖ, ଐରାବତ ହସ୍ତି, ପାରିଜାତକ ପୁଷ୍ପ, ଉଚ୍ଚୈଃଶ୍ରବା ଅଶ୍ୱ, ବିଷ, ଅମୃତ, ଲକ୍ଷ୍ମୀ ଆଉ ଲକ୍ଷ୍ମୀଙ୍କର ଭଉଣୀ ଅଲକ୍ଷ୍ମୀ ମଧ୍ୟ ଜନ୍ମ ହେଲେ।
ହଁ, ଶଙ୍ଖ, ହସ୍ତି, ଅଶ୍ୱ, ଅଲକ୍ଷ୍ମୀ ଜନ୍ମ ହେଲେ।
ଯେତେବେଳେ ଅଲକ୍ଷ୍ମୀ ଜନ୍ମ ହେଲେ, ସବୁବେଳେ ତାଙ୍କର ଅଶୁଭ କାମ।
ଅଶୁଭ।
ଯେନ୍ ଜାଗାରେ ଅସନା କେଚରା ଜବରା ଥିଲେ, ସେ ଜାଗାରେ ଅଲକ୍ଷ୍ମୀଙ୍କର ବାସସ୍ଥାନ।
କହିଲେ ଅଲକ୍ଷ୍ମା ଲୋକର କାମ କେନ୍ତା?
କେନ୍ତା?
ତାର ଘର ବାଲା ଯଦି ହଁ।
ହେଟା ଦ୍ୱାପର ଯୁଗକେ ଆସିବା ବାବୁ ଗୋ। ତ ଲକ୍ଷ୍ମୀ ସମସ୍ତଙ୍କର ପୂର୍ବ ଜନ୍ମ ହେସି।
ହଁ,
ମା ଲକ୍ଷ୍ମୀ ମରିକରି ତ୍ରେତୟା ଯୁଗରେ ସୀତା, ଲକ୍ଷ୍ମୀ ତ ସେ ତ ବୈକୁଣ୍ଠପୁରରେ ଥିବା ଲୋକ।
ହଁ,
ତ୍ରେତୟା ଯୁଗରେ ସୀତାଙ୍କର ମୃତ୍ୟୁ ହେଲା ପରେ ରାଧା ଆସିଲେ।
ରାଧା ଅବତାର ହେଲେ।
ଯେନ୍ତା ଲକ୍ଷ୍ମୀଙ୍କର ଯେତେବେଳେ ପୂର୍ବ ଜନ୍ମ ହେଇଛି, ପୁଣି ଥରେ ଦ୍ୱାପର ଯୁଗରେ ସେ ଜନ୍ମ ହେଲେ।
ହଁ, ଜନ୍ମ ହେଲେ।
ଆଗ ଚଣ୍ଡୀ ଦେଖ ତ
ଭାଗ ଯା, ଭାଗ ଯା, ତୁ ଭାଗ ଯା।
ହଇ କି ବାପ ଧନ ମୋହର କଲା କାହ୍ନୁ।
ହଇ କି ରାଧା ମାଇ ଗୋ।
ମା ଅଲକ୍ଷ୍ମୀଙ୍କର ପୂର୍ବ ଜନ୍ମ ହେଇଗଲା, ଆଉ ଗୋଟେ ଜନ୍ମ ନେଲେ। ଆଗ ଦ୍ୱାପର ଯୁଗରେ ହଇଲେ ଜନ୍ମ। ଆଗ ଚଣ୍ଡିକା ବୋଲି ଦେଖ ତାହାରି ଯେ ନାମ।
ହଁ ହଁ।
ଆଗ ଦ୍ୱାପର ଯୁଗରେ ହେଲେ ଜନମ ଗୋ ଚଣ୍ଡିକା ବୋଲି ତାଙ୍କର ନାମ।
ନାମ।
ଆଗ ଚଣ୍ଡ ଋଷିକୁ ସେ କଲେ ବରଣ।
ବରଣ।
ଏତୁ ଅନ୍ତେ ଯାହା ହେଲା, ଏତୁ ଅନ୍ତେ ଯାହା ହେଲା ସାଧୁ ଜନ। ପୁରାଣରେ ଅଛି, ସେ ପୁରାଣରେ ଅଛି ପ୍ରମାଣ ସୁଜନ। ହୟ କି ବାପ ଧନ?
হয় କି ରାଧା ମାଇ?
ସତ୍ୟ ଯୁଗର ଲକ୍ଷ୍ମୀଙ୍କର ବଡ଼ ଭଉଣୀ ଅଲକ୍ଷ୍ମା ଦ୍ୱାପର ଯୁଗରେ ଚଣ୍ଡିକା ରୂପରେ ଜନ୍ମ ହେଲେ ଆଉ ଚଣ୍ଡ ଋଷିଙ୍କୁ ବିବାହ କଲେ।
ଅଲକ୍ଷ୍ମୀ ଚଣ୍ଡିକା ରୂପରେ ହେଲେ। ହଁ ହଁ।
ତ ଚଣ୍ଡିକା ଗୋଟେ ଅନ୍ୟ ମନସ୍କ ଲେଖ କିନ୍ତା ଭାବରେ ଯଦି ଭାତ ଯଦି ଏତେଟେ ରାନ୍ଧିବ ବେଲେ ସେ ଚଣ୍ଡିକା ଏତେ ରାନ୍ଧୁଥିଲେ।
ସେତିକି ରାନ୍ଧବା ଆର୍ ଖୁବ ରାନ୍ଧବ ବେଲେ କମ ରାନ୍ଧବା।
ଯଦି ବନ୍ଧ ତୁଇ ନଦୀକୁ ଗାଧି ଯା ବେଲେ ସେଇ ବନ୍ଧର ପାଣି ଗାଧି କରି ଆସିଲା।
ବନ୍ଦ କେ ଯାବେଲେ ନା ଅପୋଜିଟ ଲୋକ।
ତ ଦିନେକର ଘଟଣା କାଣା ହେଲା?
କାଣା ହେଲା, କାଣା ହେଲା?
ତ ଚଣ୍ଡିକାଙ୍କର ବାପାଙ୍କର ପିତୃଶ୍ରାଦ୍ଧ କରିବା ପାଇଁ ଚଣ୍ଡ ଋଷି ସବୁ ପୂଜା ସାମଗ୍ରୀ ଆଣିଲେ,
କରିବା ପାଇଁ
ଆଣିଲେ।
ଆଣିଲେ।
ପୂଜା ବିଧି କଲେ। ତ ସେଇ ସମୟରେ ଚଣ୍ଡ ଋଷି କହିଥିଲେ ଚଣ୍ଡିକାକୁ ଯେ ତୁମେ ଆଜି ଅନେକ ଲୋକ ଆସିବେ,
କଲେ। ହଁ ହଁ।
ଆସିବେ।
କିନ୍ତୁ ଆମେ ଯେତେ ଲୋକକୁ ନିମନ୍ତ୍ରଣ କରିଛନ୍ ସେତେ ଲୋକ ନେଇ ଆସନ୍, ତୁଇ ଟିକେ କମ୍ ହିସାବରେ ରାନ୍ଧୁ ହେଲେ।
ନାଇଁ ଆସନ୍।
ହଁ ହଁ।
ତ ଚଣ୍ଡିକା କାଣା କଲା?
କାଣା କଲା?
ସେଇ ବହୁତ ସାରା ଭୋଗରାଗ ରାନ୍ଧି ପକାଲା।
ହଁ ହଁ।
ମୋର ବାପାଙ୍କର ପିତୃଶ୍ରାଦ୍ଧ ହେବା, ମୁଇଁ କମ୍ କମ୍ ଖାଦ୍ୟ ରାନ୍ଧିବି କି?
ହଁ ହଁ।
ତ ଯେତେବେଳେ ଇ କଥାକେ ଚଣ୍ଡ ଋଷି ଜାଣିପାଇଲେ, କ୍ରୋଧରେ ଜର ଜର ହେଇଗଲେ।
ହଁ ହଁ।
ମୋର ସ୍ତ୍ରୀ ତ ମୁଇଁ ଯାହା କହିମି ତାର ଅପୋଜିଟ୍ କରୁଛି।
ଅପୋଜିଟ କରୁଛ।
ନଦୀର ପାଣି ଗାଧବେଲେ ସେ ବନ୍ଧର ପାଣି ଗାଧୁଛି, ଆଉ କମ୍ ଭାତ ଶାଗ ରାନ୍ଧିବେଲେ ସେ ଅଧିକ ରାନ୍ଧୁଛି।
ଲେଟ୍ରିନ୍ ଆର୍ ଲେଟ୍ରିନ୍ କେ ହଗି ଯା ବେଲେ ଗୋଡ଼ ଧରି କରି ଭଟ୍ଟା କେ ହଗି ଦଉଛୁ।
ତ ସବୁବେଳେ ମୋର ଅପୋଜିଟ୍ କାମ ସେ କରୁଛି ବୋଇଲେ। ଆଉ ଚଣ୍ଡ ଋଷି ଚଣ୍ଡିକାକୁ ଅଭିଶାପ ଦେଲେ।
ଅଭିଶାପ ଦେଲେ।
ମୋର ଅଭିଶାପ ଘେନ ବହନ, ଆଗ ଦ୍ୱାପର ଯୁଗରେ ହେବ ପାଷାଣ। ଆଗ ମୋର ଅଭିଶାପ ଘେନ ବହନ ଗୋ ଦ୍ୱାପର ଯୁଗରେ ହେବ ପାଷାଣ। ଏତୁ ଅନ୍ତେ ଯାହା ହେଲା, ଏତୁ ଅନ୍ତେ ଯାହା ହେଲା ଶୁଣ ମୋହନ। ପୁରାଣରେ ଅଛି, ସେ ପୁରାଣରେ ଅଛି ପ୍ରମାଣ ଶୁଣ ମୋହନ।
ଚୋରା ପ୍ରେମିକ।
ଆହୁରି ଆହୁରି।
ତ ଯେତେବେଳେ ଚଣ୍ଡିକା ସବୁବେଳେ ଅଲକ୍ଷ୍ମୀଙ୍କ ପରି କାମ କରି ବସିଲେ, ଚଣ୍ଡ ଋଷି କ୍ରୋଧରେ ଜର ଜର ହେଇଗଲେ ଆଉ ତାଙ୍କ ସ୍ତ୍ରୀ ଚଣ୍ଡିକାକୁ ଅଭିଶାପ ଦେଲେ ଯେ ଆଜିଠାରୁ ତୁଇ ପଥର ହେଇଯା।
ଅଲକ୍ଷ୍ମୀ ପରେ କଲେ। ଅଭିଶାପ ଦେଲେ। ଅଭିଶାପ ଦେଲେ। ଦ୍ୱାପର ଯୁଗରେ ପଥର ହେବୁ।
ହଁ ହଁ। ସବୁ ପଥର ହେଇଗଲା।
ଯେତେବେଳେ ଦ୍ୱାପର ଯୁଗରେ ଚଣ୍ଡିକା ପଥ ପାଷାଣ ହେଇଯାଇଛି,
ହେଇଯାଇଛି।
ପଥର ହେଇଯାଇଛି।
ତ୍ରେତୟା ଯୁଗରେ ଅହଲ୍ୟା ନାରୀ ଗୌତମ ଋଷିଙ୍କର ଶାପ୍ୟରୁ ପାଷାଣ ହେଇଥିଲେ, ଆଉ
ସେଟା ବି ତାଙ୍କର ସ୍ୱାମୀ
ପାଷାଣ ହେଇଥିଲେ।
ଦ୍ୱାପର ଯୁଗରେ ଲକ୍ଷ୍ମୀଙ୍କର ଭଉଣୀ ଅଲକ୍ଷ୍ମା ଦ୍ୱାପର ଯୁଗରେ ଚଣ୍ଡିକା ରୂପରେ ଜନ୍ମ ହେଇକରି ତାଙ୍କର ଚଣ୍ଡ ଋଷିଙ୍କର ଅଭିଶାପରୁ ପାଷାଣ ହେଇଥିଲେ।
ଅଲକ୍ଷ୍ମୀ
ତ ତ୍ରେତୟା ଯୁଗରେ ପାଷାଣକୁ ପ୍ରଭୁ ରାମଚନ୍ଦ୍ର ତାରଣ ଉଦ୍ଧାର କରିଥିଲେ।
ଉଦ୍ଧାର।
ଉଦ୍ଧାର କଲେ।
ଆଉ ଦ୍ୱାପର ଯୁଗର ପାସ
ଦ୍ୱାପର ଯୁଗର ପାଷାଣକୁ କିଏ ଉଦ୍ଧାର କରିଥିଲେ ଜାଣିଛ?
କିଏ ଉଦ୍ଧାର କଲେ?
ଆଗ ଭାରତ ଯୁଦ୍ଧ କାଳରେ ଜାଣ, ଆଗ ଅଶ୍ୱମେଧ ଯଜ୍ଞ କଲେ ବହନ, ଆଗ ଅଶ୍ୱରେ ବସି ବୀର ଅର୍ଜୁନ।
ଜୁନ।
ଏତୁ ଅନ୍ତେ ଯାହା ହେଲା ଶୁଣ ଦେଇ, ଶୁଣ ଦେଇ ଗୋମୋହନ। ବୁଝାଇ କହୁଛି ଏ ପୁରାଣର ଅଟେ ଜ୍ଞାନ ଗୋମୋହନ।
ଦ୍ୱାପର ଯୁଗରେ ଅର୍ଜୁନ ଅଶ୍ୱମେଧ ଯଜ୍ଞ କଲେ।
ହଁ।
କଲେ।
ହଇ ଗୋ।
କଲେ।
ଅଶ୍ୱରେ ବସିକରି ଅର୍ଜୁନ ଯାଉଛନ୍, ସେଇ ସମୟରେ ଅଶ୍ୱଟା ଆଗକେ ଆଉ ବଢ଼ି ନାଇଁ ପାଇଲେ।
ଯାଉଛନ୍। ନେଇ ପାରଲା।
ତ ତାଙ୍କର ଗୁରୁଙ୍କୁ କାହାକୁ ଗୋଟେ ପଚାରିଲେ, ମନେ ନାଇଁ ପଡ଼ିଲା, କୃଷ୍ଣଙ୍କୁ ପଚାରିଲେ।
କୃଷ୍ଣକେ ପଚରେଇଥିବେ ନା, ସବୁ କଥା କୃଷ୍ଣକେ ପଚରା।
ସବୁ କୃଷ୍ଣ କଥା କୃଷ୍ଣକୁ ହିଁ ପଚାରିଥିଲେ।
ହଁ,
ତ ମୋର ଅଶ୍ୱରେ ଯେନ୍ ବସିକରି ଯାଉଛେ ପ୍ରଭୁ, ମୋର ଅଶ୍ୱ ତ ଆଗକେ ବଢ଼ି ନାଇଁ ପାରୁଛେ, କାଁ ହେଲା ଯେ?
ନେଇ ପାରୁଛେ। ହଁ,
ତ କୃଷ୍ଣ କହିଲେ, ଚଣ୍ଡ ଋଷିଙ୍କର ଅଭିଶାପ କାରଣରୁ ଚଣ୍ଡିକା ପାଷାଣ ହେଇଯାଇଛନ୍, ଆଜି ତୁମକୁ ସ୍ମରଣା କରୁଛନ୍, ତୁମର ପାଦ ସ୍ପର୍ଶ ହେବା ମାତ୍ରକେ ସେ ନାରୀ ବେଶ ଧାରଣ କରିବେ।
ଚଣ୍ଡରୁ ପାଷାଣ ହେଇଯାଇଛନ୍। ହଁ, ନାରୀ ବେଶ ଧାରଣ କରେ।
ତ ସେଇ ସମୟରେ ଅର୍ଜୁନ ଅଶ୍ୱ ଉପରୁ ଓହ୍ଲେଇ ପଡ଼ିଲେ, ଆଉ ସେ ଚଣ୍ଡିକା ଯେତେବେଳେ ପାଷାଣ ହେଇଯାଇଥିଲା ଦ୍ୱାପର ଯୁଗରେ, ତାଙ୍କର ପାଦରେ ଏନ୍ତା ମାରିଥିଲେ।
ଓହ୍ଲାଇ ପଡ଼ିଲେ। ହଁ, ହଁ, ସ୍ପର୍ଶ କଲେ।
ସ୍ପର୍ଶ ଯେତେବେଳେ କରିଛନ୍, ସେ ପାଷାଣରୁ ମୁକ୍ତି ହେଇଥିଲା ଚଣ୍ଡିକା।
କରିଛନ୍। ହଁ, ତା ଫେର ଅଲକ୍ଷ୍ମୀ, ଫେର ସେଟା ହେଲା ଚଣ୍ଡିକା ମୁକ୍ତି ହେଲେ।
ବୁଝିପାରୁଛ? ଚଣ୍ଡିକା ମୁକ୍ତି ପାଇଲେ।
ଓହୋ,
ତ ତ୍ରେତୟା ଯୁଗରେ ଅହଲ୍ୟା ନାରୀ ପାଷାଣ ହେଇଥିଲେ, ଦ୍ୱାପର ଯୁଗରେ ଚଣ୍ଡିକା ପାଷାଣ ହେଇକରି ଅର୍ଜୁନଙ୍କର ହସ୍ତରେ ମୁକ୍ତି ପାଇଥିଲେ।
ରାମଚନ୍ଦ୍ର ଚଣ୍ଡିକା ମୁକ୍ତି ପାଇଲେ।
ବୁଝିପାରୁଛ ବାବୁ?
ହଁ ହଁ।
ଏଇଟା କେନ୍ ପୁରାଣରେ ଲେଖା ଅଛି
ଏଇଟା
କେନ୍ ପୁରାଣେ ଅଛି?
ଜାଣିଛ?
କେନ୍ ପୁରାଣ ଅଛି?
ଆଗ ଯଦି ତୁମ ମନ ପରତେ ନାହିଁ ଗୋ, ଯେମନି ମହାଭାରତକୁ ଦେଖିବ ଯାଇ।
ହଁ ହଁ।
ମହାଭାରତ ତ କେତେ ନି କେତେ ମହାଭାରତ ଅଛି।
ଅଟକଣ ମହାଭାରତ।
ହଁ, ତ ଏଇଟା ଯେମନି ମହାଭାରତ ପୁରାଣରେ ପ୍ରମାଣ ଅଛି, ପ୍ରମାଣ ଅଛି।
ଯେ ମୁନି ମହାଭାରତ ପୁରାଣ,
ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ଯେମନି ମହାଭାରତକୁ ଦେଖିବ ଯାଇ।
ଯେମଲି ମହାଭାରତ, ଯେମନି ମହାଭାରତ।
ହଁ, ଯେମାନେ ମହାଭାରତ କେଡ଼େ କେଡ଼େ କଣ୍ଟି କେନ୍ ଆଡ଼େ
ଅରଡ଼ାର ମୋର ଅପା, ମୋର ମାମୁଁ ଘର ଗାଁ ବୋଇରଭଟା, ବୋଇରଭଟା ଗଲା ହେଇକରି ଅରଡ଼ା, ମୁଇଁ ତାଙ୍କର ନାତେନ, ସେ ମୋର ଆଇ।
ନାତେ I
କିଛି ଟଙ୍କା ସମସ୍ତଙ୍କୁ ପ୍ରଦାନ କରିଛନ୍।
କରିଛନ୍।
ବୋଲ ଆନନ୍ଦେ ଏକବାର ହରି
ହରି ବୋଲ।
ହରି ବୋଲ।
ହରି ବୋଲ। ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ଯେମନି ମହାଭାରତକୁ ଦେଖିବ ଯାଇ।
ଆହା।
ଭୁଲ ଥିଲେ କ୍ଷମା କର, ଭୁଲ ଥିଲେ କ୍ଷମା କର ସାଧୁ ସାଇଁ। କହିଲି ମୁହିଁ ବୁଝାଇ, କହିଲି ମୁହିଁ ବୁଝାଇ ସାଧୁ ସାଇଁ।
ଏ ମୋର ଲାଲ ପାନ ବିବି କିଏ ହବ ମୋ ଚୁଡ଼ିଆ।
ଏହି ପ୍ରକାରେ ଦ୍ୱାପର ଯୁଗରେ ପାଷାଣ ହେଇକରି ମୁକ୍ତି ପାଇଥିଲେ ଅର୍ଜୁନଙ୍କ ଠାରୁ।
ହଁ ହଁ।
ଆଗ ଶୁଣି ରାଧିକା ହୋଇଲେ ମନ।
ମଦନ ଆରତେ ନନ୍ଦ ନନ୍ଦନ ନାଗେ କପାଟକୁ ମାଇଲେ ଲାତେ, ଫିଟିଲା ଗଲା ଖଞ୍ଜ ସହିତେ ଶ୍ୟାମ ଭିତର। ଉଠରାଇ ବୋଲି ଭେନି ଭୁଜ ତୁଲି ନାରାୟଣ ନାରାୟଣ ହେ, ଯାଇ ପଲଙ୍କ ପରେ ବସିଲେ ନାରାୟଣ। ବୋଲ ରାଧା କୃଷ୍ଣ କି। ମୁଁ ତୁମ ସୁଦାମା, ତୁମେ ମୋର କୃଷ୍ଣ,
ପୁନାତୁ ପୁଣ୍ଡରୀକାକ୍ଷ ପୁନାତୁ। ଘିଅ ଲାଲ।